ରାମ।
ଜୟ ସୀତାରାମ।
ଦେଖ, ଆମେ ଯେଉଁମାନେ ସବୁ ବସିଛନ୍ତି, ପ୍ରଥମରେ ଚିନ୍ତା କରିବା, ଆମେ ସାଧୁସନ୍ଥ ନୁହନ୍ତି, ଆମେ ସନ୍ନ୍ୟାସୀ ନୁହନ୍ତି, ଆମେ ବୈରାଗୀ ନୁହନ୍ତି, ଆମେ ସଂସାରୀ। ଏଠି ସଂସାରୀମାନଙ୍କୁ ଯଦି ଧର୍ମର ସଂଜ୍ଞା ଶିଖାଯାଏ, ଧୃତି, କ୍ଷମା, ଦମ, ଐଶ୍ୱର୍ଯ୍ୟ, ଅନୈଶ୍ୱର୍ଯ୍ୟ, ମତ୍ସର୍ଯ୍ୟ, ଆକୁ ଶିଖେଇଲେ କିଛି ବୁଝିପାରିବେ? କୌଣସି ପ୍ରକାର ବୁଝିପାରିବେନି କି ଆଚରଣ କରିପାରିବେ ନାହିଁ। କିନ୍ତୁ ସହଜ ଭାବରେ ମୁଁ ଗୁରୁ ରୂପରେ କହୁଛି, ଧର୍ମର ବହୁତ କହିଛନ୍ତି ଯେ ଧର୍ମର ପରିଭାଷା କ'ଣ ଆପଣ କୁହନ୍ତୁ। ଏ ଧର୍ମର ପରିଭାଷାକୁ ମୁଁ ଜମା ଯାଉନି, ବହୁତ କଷ୍ଟ ସଂସ୍କୃତ। ଧର୍ମର ପରିଭାଷା ହେଉଛି ମୋ ଆଗରେ କ'ଣ କର୍ତ୍ତବ୍ୟ ଅଛି ତା ମୋ ଧର୍ମ। ମୋ ଆଗରେ କେଉଁ କର୍ତ୍ତବ୍ୟ ଅଛି, ମୁଁ ସେ କର୍ତ୍ତବ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବି, ତା ମୋର ଧର୍ମ। ଅର୍ଥାତ୍ ଆମେ ଏଠି ଯେଉଁ 30 ଜଣ ବସିଛନ୍ତି, ଜଣଙ୍କ ଧର୍ମ ଏଠି ଚାଲୁନାହିଁ। 30 ଜଣ 30 ପ୍ରକାର ଧର୍ମ ଆଚରଣ କରୁଛନ୍ତି। ଜଣେ ଶିକ୍ଷକତା ଅଛି, ଜଣେ ବେଲା ବଜାଉଛି, ଜଣେ ତବଲା ବଜାଉଛି, ଜଣେ ଚାଷ କରୁଛି, ଜଣେ ମାଛ ଧରୁଛି। ବିଭିନ୍ନ ପ୍ରକାର ବୃତ୍ତିରେ ବା ଧର୍ମରେ ଆମେ ଅଛୁ। ସେଇ ଧର୍ମକୁ ସଠିକ୍ ଭାବରେ ପାଳନ କରିବା ହେଉଛି ଧର୍ମ। ଅର୍ଥାତ୍ ପରିବାରକୁ ନେଇକି, ବାପ ମାଆଙ୍କୁ ନେଇକି। ପ୍ରଥମରୁ କହିଲି ନା, ତମେ ଯଦି ଅନୁଗ୍ରହ ପାଇବ, ତମର ଆଚରଣ ଠିକ୍ ରହିବା କଥା। ବୃତ୍ତିରେ ବି ଆଚରଣ ଠିକ୍ ରହିବା ଦରକାର। ବୃତ୍ତିରେ ଯଦି ଆଚରଣ ନ ରହିବ, ତା ବି ତମେ କୃପା ପାଇବ ଧର ଆମେ ଘର ସଂସାର ଭିତରେ ପ୍ରଥମ, ବର୍ତ୍ତମାନ ଦେଖ ମୋ ଅବସ୍ଥା, ମୁଁ ଏଇ ଦେଖୁଛି, ମୋ ବୋଉ ପାଇଁ ମୁଁ କ'ଣ କରିବି, ପୁଅ ପାଇଁ ଅନ୍ନ।
ନାହିଁ।
ମୋର କର୍ତ୍ତବ୍ୟ କ'ଣ?
ବୋଉ ପାଇଁ।
ମୋ ବୋଉ ଅଛି, ମୋ ବୋଉ ପାଇଁ କର୍ତ୍ତବ୍ୟ। ମୋର ପୁଅ କର୍ତ୍ତବ୍ୟ କ'ଣ ମୋ ପାଇଁ? ଆମେ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରୁଛନ୍ତି। ଏ କର୍ତ୍ତବ୍ୟ ହିଁ ଧର୍ମ, ଆଉ କିଛି ନୁହେଁ। ସେ କର୍ତ୍ତବ୍ୟ ହିଁ ଧର୍ମ। ମୁଁ ଛୋଟିଆ ଗୋଟେ ମା କଥାରେ କହୁଛି। କେଉଁ ମା ତା ପୁଅକୁ ଗର୍ଭରେ ପୁରେଇନି, ନା କ୍ଷୀର ଦେଇନି, ତା ଘୁଅ ମୂତକୁ ପୋଛିନି, ନା ତା ଜ୍ୱରରେ ସେ କାନ୍ଦିନି, ତା ମୁଣ୍ଡକୁ ଆଉଁସି ଦେଇନି? ଏମିତି ମା ତ ସବୁ ଅଛନ୍ତି ନା ନାହିଁ?
ସମସ୍ତେ।
ଏତିକି କ'ଣ ଗୋଟେ ଛୁଆ ଶୋଇପାରିବ ନା ତାର ସୁଝିପାରିବ କି?
ନା।
ମୁଁ ଆଜି ଗୋଟେ ମା କଥା କହୁଛି। ବାପ ମରିଗଲା, ମା ପିଲାଟାକୁ ମଣିଷ କରିଲା। ଯେତେବେଳେ ପିଲା ମଣିଷ ହେଇଗଲା, ରୋଜଗାର କଲା, ସ୍ତ୍ରୀ ଆସିଲା। ଆଜିକାଲି କଳିଯୁଗରେ ଘରେ ଘରେ କିଏ ଯୋଗିନୀ ପଇଛନ୍ତି କହୁଛନ୍ତି, ମାଳିକାରେ ଲେଖା ହେଉଛି ଘରେ ଘରେ ଯୋଗିନୀ ପଶିଯିବେ। ଯୋଗିନୀ କିଏ? ଫେର ଗୋଟେ ଯୋଗିନୀ କିଏ ଦାନ୍ତ କଡ଼ମଡ଼ କରିକି ଆସିବ?
ନା।
ତମ ଘରେ ତ ଯୋଗିନୀ ବସିକି ଦାନ୍ତ ମଡ଼ମଡ଼ କରୁଛି, ତାକୁ ଚିହ୍ନି ନା, ଫେର ବି ଅପେକ୍ଷା କରୁଛ ଆହୁରି ଗୋଟେ ଯୋଗିନୀ ଆସିବ, ମୋତେ ଖାଇବ। ଆଉ ତମକୁ ଯୋଗିନୀ ଖାଇସାରିଲାଣି କଥା ଭାବିପାରୁନା। ସବୁବେଳେ ଲଗେଇଲା, ତୁ ଏ ବୁଢ଼ୀକି ବାହାର କର, ବୁଢ଼ୀ ଯାଉ, ବୁଢ଼ୀ ରହିଲେ ମୁଁ ଏ ଘରେ ରହିପାରିବି
ନାହିଁ।
ବୁଢ଼ୀ ପିଛାରେ ଲାଗିଗଲା ବହୁତ, ବାର ବାର ଲାଗି ଲାଗି ସ୍ୱାମୀକି ଆଇତିକୁ ନେଇଗଲା, ବୁଝିଗଲେ। ଆର ଛୋଟିଆ ନାତୁଣୀଟିଏ ଥିଲା, ଆଉ ବଡ଼ ପୁଅ ବି ଥିଲେ। ବଡ଼ ପୁଅର ବାହାଘର। ଆଜିକାଲି ବି ଯେଉଁ କହୁଥିଲି ଯେ ବଡ଼ ନାତି ହେଇଗଲେ, ଯେଉଁମାନେ ଶିକ୍ଷିତ ହେଇଯାଉଛନ୍ତି, ସେମାନେ ବି ଜେଜେ ଜେଜେମା ପ୍ରତି ମମତା କମିଗଲାଣି, ବାପା ମା ପ୍ରତି ତ କମିଗଲାଣି, ଜେଜେ ଜେଜେମା କଥା ତ ଦୂରରେ ଥା। ବହୁତ ଭଜନ ଲେଖିଛି, ମାନେ ଜେଜେ ଜେଜେ ବାପା ନାଁ ଭୁଲିଗଲେଣି ସେମାନେ, ପଦା ରହି ପାଠ ପଢ଼ିକି ମନେ ପଡ଼ୁନି, ମନେ ପକାଇବାକୁ ଚେଷ୍ଟା କରାଉନି। ତମ ବାପା ତ ଜେଜେ କଳ୍ପତରୁ ପ୍ରଧାନ କହିଦେଉନାହାନ୍ତି ପୁଅ, ବୁଝିହେଉଛି ନା? ଏଭଳିଆ ପରିସ୍ଥିତି ଆସିକି ହେଲାଣି ସମାଜରେ, ବୁଝିହେଲା ନା ନାଇଁ? ବୁଢ଼ୀ ଖଟିଆ ଖଣ୍ଡେ ଦେଇଛନ୍ତି, ବୁଢ଼ୀ ଶୋଇବ, ଯାହା ଦେବେ ଦୁଇଟା ଖାଇବ। କିନ୍ତୁ ସାନ ନାତୁଣୀଟିକି ବୁଢ଼ୀ ସବୁବେଳେ ହାତ ହଲେଇବ, ତୁ ଟିକେ ମୋ ପାଖକୁ ଆ। ଇଏ ଦୌଡ଼ିକି ଯାଇ ତାରି ପାଖରେ ଗୁଞ୍ଜି ହେଇପଡ଼ିବ। ସେଇ ଗୁଞ୍ଜି ହେଲେ ଯେତିକି ନାତୁଣୀ ଧରିଲା, ସେତିକିରେ ସେ ଖୁସି ହେଇଯିବ, ମୋ ନାତୁଣୀଟାକୁ ଧରିଛି। କିନ୍ତୁ ଦୈବାତ ଦିନେ କ'ଣ ହେଇଛି ନା, ବଡ଼ ପୁଅର ବାହାଘର ହେବ ବୋଲି ବଡ଼ ଜାଗାରେ ବାହାଘର ପ୍ରସ୍ତାବ, ସେଇରକମ ଆସୁଛନ୍ତି କ'ଣ ଲୋକ ଦେଖିବା ପାଇଁ ଗାଡ଼ି ନେଇ, ସେଇଭଳିଆ ରୋଷେଇବାସ ହେଇଛି, ମାନେ ଯେତେ ପ୍ରକାର ଭଲ ବ୍ୟବସ୍ଥା କରାହେଇଛି। ବୁଢ଼ୀ ବାସନାରେ ନାକ ଫାଟିଛି, ବୁଢ଼ୀ କହୁଛି, ପାଟିରୁ ଲାଳ ଗଡ଼ି ପଡ଼ୁଛି ଯେ ମୋତେ ଦୁଇଟା ଦିଅନ୍ତେ କି। କିନ୍ତୁ ସକାଳୁ ତ ପୋଡ଼ା ରୁଟି କ'ଣ ଦେଇ ଦେଇ ଯାଇଛନ୍ତି, ଚା ରୁଟି ଖାଇଦେ, କବାଟଟାକୁ ଆଉ ଦେଇ ଯାଇଛନ୍ତି, ଏ ତୁ ବାହାରିବୁନୁ ପଦାକୁ, ତୁ ଜୋର ଦେଖାଉଛୁ, ପଦାକୁ ବାହାରିବୁନୁ, ମୋ ବାହାଘର ଭାଙ୍ଗିଯିବ। ବୁଢ଼ୀ ଖଟ ଉପରେ ଶୋଇଛି, ଅନଉଛି, ଆରେ ନଗଲେ ନାହିଁ, ଇଏ ଯେଉଁ ଖାଇବା ପିଇବା ହେବ ମୋତେ ତ ଦେବେ। କିନ୍ତୁ ସେ ଚଣ୍ଡାଳ ବାପା ମାଆଙ୍କ ମୁଣ୍ଡରେ ପଶିଲା ନାହିଁ ଯେ ବୁଢ଼ୀଟା ବସିଛି, ତାକୁ ଦେବା, ଯିଏ ଭଗବାନ ଶୋଇଛି ସେ ଘରେ ତାକୁ ଦେବା, ଏ କଥା ପଶିଲା ନାହିଁ। ଚର୍ଚ୍ଚା ଚାଲିଛି, ମାଛ ମାଂସ ଯାହା ଯେତେ ଭୋଗ ଚାଲିଛି।
ବୁଢ଼ୀ କ'ଣ କରୁଛି ନା, ଖଟ ଉପରୁ ବହୁତ କାଚୁକିନି ପଡ଼ୁଛି, ଆଣ୍ଠେ ଆଣ୍ଠେ ଆସିକି କବାଟ ଖୋଲିକି ଅନଉଛି ଯେ ଖାଇବା ପିଇବା କ'ଣ ସରିଗଲାଣି। ବୁଢ଼ୀ ଯେତେବେଳେ ଅନେଇ ଦେଉଛି, ଦେଖିଲା ବେଳକୁ ଖାଇବା ପିଇବା ଚାଲିଛି। ବୁଢ଼ୀ ହସି ଦେଉଛି, ଯାଉ ସରିନି ତ ମୋତେ ଦେବେ, ଦେବେ ମୋତେ, ମୋ ପୁଅ ମୋତେ ଦେବେ, ଏତେ କ'ଣ ଭୁଲିଯିବେ, ଦେବେନି ଏ ବୁଢ଼ୀ ବୟସର ଲୋକଟା। ଫେର କି ଯାଉଛି 10 ମିନିଟ୍ 15 ମିନିଟ୍, ବୁଢ଼ୀ ଯେତେବେଳେ ଅନେଇଲା, ସେଇଠୁ ତା ବୋଉ ଆଇଲା, ଡାହାଣୀ ବୁଢ଼ୀ, ତୁ ମରୁନୁ, ତୁ ଆଇଛୁ ମୋ ପୁଅ ବାହାଘର ଭାଙ୍ଗିଦେବା ପାଇଁ, ତୋ ମୁହଁ ଯେଉଁ ରକମ ଦେଖାଉଛି, ତୋ ରୂପ ଯେଉଁ ରକମ ଦେଖାଉଛି, ତୁ ଗଳିକି ଅନଉଛୁ, ତୋ ପେଟ ପଡ଼ିଗଲା, ତୁ ଏଇ ଯେ ରୁଟି ଦୁଇ ପଟ ଖାଇଛୁ। କହିଲେ ନା ଲୋ ବୋଉ, ମୁଁ ଦେଖୁଥିଲି ମୋ ପୁଅ ବାହାଘର କେମିତି ସବୁ କରିବ। ସେଇ ଫେର ନେଇକି ପେଲି ପେଲିକା ନେଇକି ଛାଡ଼ିଦେବ, ଏ ଶୁଅ ଖଟରେ। ବୁଢ଼ୀ ଶୋଇଲା। ସମସ୍ତଙ୍କର ଭୋକ ଅଛି, ପେଟର ପାଟିର ଲାଳସା ଅଛି। ଫେର 10-20 ମିନିଟ୍ ଯାଉଛି, ବୁଢ଼ୀ ଆସିକି ଫେର କବାଟ ଖୋଲି ଦେଇକି ଅନେଇ ଦେବ। ପୁଅ ଦେଖିଲା, ପୁଅ ଗଲା, କହିଲା ଏଇଥର ଯଦି ମୁହଁ ଦେଖି ତ ଆସିବି ତ ଏମିତି ଯିବି ମାରିଦେବି, କହିଲି ତତେ ଏମିତି ଯିବି ମାରିଦେବି, ତୁ ମରିଯାଉଛୁ ଖାଇବା ପାଇଁ, ପୁଣି ଆଇଛନ୍ତି ଘରକୁ ଜାଣିପାରୁନୁ, ଏମିତି ଧମକାଇଲା। କହିଲେ ନା ବାପା, ମୁଁ ଆଉ ଅନେଇନି। 4ଟା ବାଜିଲା, ଖାଇ ପିଇକି ପଳେଇଲେ। ବୁଢ଼ୀକି ଆଉ ଦେଲେ। ବୁଢ଼ୀ ପାଟିରୁ ଲାଳ ବାହାରୁଥାଏ, କ'ଣ ଟିକେ କ'ଣ ଦିଅନ୍ତୁ, ପାଟିରେ ମାରିଦିଅନ୍ତୁ, କ'ଣ ଟିକେ ଦେଇଦିଅନ୍ତୁ, ମୋ ନାତି ବାହାଘର। ଦେଲେ ନା। ଯେମିତି ସଞ୍ଜ ହେଇଗଲା, ବୁଢ଼ୀ କବାଟ ଦେଖିଲା ନାତୁଣୀଟି ବୁଲୁଛି। ନାତୁଣୀକୁ ଡାକିଲା, ନାତୁଣୀ କହିଲା, ମା ତୁ ଖାଇଲୁ? ନାତୁଣୀ କହୁଛି। କହିଲା ହଁ ବା, ଆଜି ମାଂସ ହେଇଥିଲା, ମାଛ ହେଇଥିଲା, ମୁଁ ଖାଇଲି। କହିଲା ତୋ ବୋଉକୁ କହିଲୁ ମୋତେ ଖଣ୍ଡେ ମାଛ ଦେଇଥାନ୍ତା। କହିଲା ତୋତେ ମା ଦେଇନାହାନ୍ତି? କହିଲା ନା, ମୋତେ କେହି ଦେଇନାହାନ୍ତି। କହିଲା ରହ ତୁ ମା, ମୁଁ ଦେଖି। ଗଲାବେଳକୁ ସେ ତାର ଘରେ ଗୋଗା ଅନାଡ଼ ହେଉଛନ୍ତି, ଯେଉଁ ଘରେ ରୋଷେଇ ହେଇଥିଲା, କାହିଁ ଦେଖିଲା କିଛି ନା, କିଛି ନା। ସେ ଦେଖିଲା ଯେ ଗୋଟେ ନାଳିଆ ଭିତରେ, ପାଚିଆ ଭିତରେ ଖଣ୍ଡିଏ ପୁରୀ ପଡ଼ିଛି। ସେ ପୁରୀକି କ'ଣ କରିଛି, ତା ଜାମା ତଳେ ଗୁଞ୍ଜି ଦେଇକି ଲୁଚି ଲୁଚିକି ଆସିକି ଜେଜେମାକୁ ଦେଇଦେଲା। କହିଲା ଜେଜେମା ଖା। ଇଏ ଗଲା ପାଟିରେ ପୁରେଇକି ସକାଳେ କହିଲା ନାତୁଣୀ ଆଉ ନାହିଁ? କହିଲା ନା, ଆଉ ନାହିଁ। କହିଲା ଆଉ ଜମା ନାହିଁ? ନା, କିଛି ନାହିଁ। କ୍ଷୀରି? କହିଲେ କିଛି ନାହିଁ। କହିଲା ହଉ ତୁ ମୋ ପାଖରେ ବସ। ଆଉ ଟିକେ ଯେମିତି ସଞ୍ଜ ହେଇଗଲା, କହିଲା ମା ନାତୁଣୀ ତୁ ମୋତେ ଟିକେ ଧରନି, ମୁଁ ପଦାକୁ ଯିବି। କହିଲା କାହିଁକି କହୁନୁ ଜେଜେମା? କହିଲା ନେଇକି ଚାଲ ମୋତେ, ତୁ ନେଇକି ଚାଲ। ସେ ତ ନାତୁଣୀ କାନ୍ଧରେ ହାତ ପକେଇ ନାତୁଣୀ ଅନ୍ଧାରରେ ନେଇ ନେଇକା ଗଲା। କହିଲା ତୁ ବାରିପଟକୁ ନେଇ ଚାଲ। ବାରିପଟକୁ ଗଲା, ଯେଉଁଠି ଖାଇକି ଫୋପାଡ଼ି ଦେଇଛନ୍ତି ପତ୍ର ଗଦା ହେଇଛି। ବୁଢ଼ୀ ଆଣ୍ଠେଇ ପଡ଼ିଲା, ଗୋଟିଏ ପରେ ପତ୍ରକୁ ଆଡ଼ଉଥାଏ, ଯେଉଁଠି ଖଣ୍ଡେ ମାଛ ପାଟି ପଡ଼ିବ, ଯଦି ଟିକେ କ୍ଷୀରି ଲାଗିଛି ତାକୁ ଚାଟି ପଡ଼ିବ, ମୁଣ୍ଡ ଖାଉଥାଏ। ସିଆଡ଼େ ବାପା ମା ଖୋଜିଲେ କାହାକୁ? ନାତୁଣୀ କୁଆଡ଼େ ଗଲା? ବୁଢ଼ୀ ଘର ଗଲା, ନା ବୁଢ଼ୀ ଅଛି ନା ନାତୁଣୀ ଅଛି। ଟର୍ଚ୍ଚ ମାରିକି ଇଆଡ଼େ ସିଆଡ଼େ ବୁଲିକି ଅନେଇଲା ବେଳକୁ ବୁଢ଼ୀ ଯାଇ ପହଞ୍ଚିଗଲେ। କିଏ? ବାପା ମା। ଟର୍ଚ୍ଚ ପକେଇଦେଲା ବେଳକୁ ବୁଢ଼ୀ ଆଣ୍ଠେଇଛି ପତ୍ରରୁ, ଆଣ୍ଠେଇ ଖାଉଛି। ବୁଢ଼ୀ ଛାଡ଼ିଦେଲା ତଳକୁ। କହିଲା ବାପା ଲୋ, ବାପା ଲୋ, ମୋ ନାତୁଣୀକି ମାରିବ, ସେ ମୋତେ ଆଣିନାହିଁ। ତମେ ଭାବୁଛ କି ସେ ମୋତେ ଆଣିଛି? ମୋ ପେଟ ପୋଡ଼ିଯିବାରୁ ମୁଁ ଏଠିକି ଆସିଛି। ମୋ ନାତୁଣୀକି ମାରନା, ମୋ ନାତୁଣୀକି ମାରିବ, ମୋ ପେଟ ପୋଡ଼ିଯାଇଛି ବୋଲି ମୁଁ ଆସିକି ପତ୍ର ଗୋଟେ ଖାଇଦେଉଛି। ମୋ ନାତୁଣୀକି ମାରନା, ନାତୁଣୀ କିଛି କରିନି। ଏଇଟା ସମାଜ। ଆପରେ ବଞ୍ଚିବାର ଇଚ୍ଛା ହେଉଛି ଲୋକଙ୍କର। ଆପରେ ବାବାମାନେ ଧର୍ମ ପ୍ରଚାର କରୁଛନ୍ତି। ଇଏ ଅବସ୍ଥା ଆସିଗଲାଣି ସଂସାର, ଆଉ ବଞ୍ଚିବାର ଇଚ୍ଛା ଅଛି? କିଛି କରନା। ଗୋଟେ ଗାଁରେ କାଲି ତ ଯାଉଥିଲ, ଯାଇକି ଦେଇଥିଲି ଦେବା ପାଇଁ, ଖାଲି ବୁଢ଼ା ବୁଢ଼ୀକି ଦେଖୁନା, କିଛି ନାହିଁ। ଗାଁରେ ବାଛିଦେବ ଏତିକି ବୁଢ଼ା ବୁଢ଼ୀ, କେଉଁ ପୁଅ କେଉଁ ବାପୁକୁ ମାଆକୁ ଭଲ ରଖି ନାହିଁ। ମୁଁ ତାଙ୍କ ପାଇଁ ପଇସା ରଖିଛି, ତମେ ଡେଲି ତମକୁ ଭଲ ଜିନିଷ ନେଇକି ଦଉନା, ଖୁଅଉନା କାହିଁକି? ପୁଅକୁ ଦେଉ 30 ବର୍ଷ 40 ବର୍ଷ ହେଇଗଲାଣି, ତାଙ୍କୁ ଦେଇ ଲାଭ କ'ଣ ଅଛି? ହଁ, ଏତିକି କ'ଣ ଆସୁନି ମୋ ଖାଇବାରୁ କିଛି ବଳେଇକି ଗୋଟେ ବୁଢ଼ା ବୁଢ଼ୀକି ଦେବା? କେତେ ସେ ବୁଢ଼ୀ ଖୁସି ହେଇଯାଉଛି 2 ପକେଟ ବିସ୍କୁଟ ଦେଖି, କାହିଁକିନା ନାଲି ଚା ସେ ଦେଉନାହାନ୍ତି। ମୁଁ କହୁଛି, ସାଧୁ ଭାବରେ କହୁଛି, ନାଲି ଚା ବି ଦେଉନାହାନ୍ତି।
ନାଲି ଚା ବିସ୍କୁଟ ଯଦି ଦେଇଦେବ, ତମ ମୁଣ୍ଡରେ ହାତ ମାରିଦେଲେ, କେଉଁ ବୈକୁଣ୍ଠପତି ଦେଖିଛ କି ତମ ମୁଣ୍ଡରେ ଆଶୀର୍ବାଦ ହେଇପାରିବ? ଯାଅ, ସମାଜର ମଙ୍ଗଳ କରିବ। କେଉଁଠି ନାହିଁ ଏ ବ୍ୟବସ୍ଥା? ନା ନଙ୍ଗଳା ଛୁଆ ନାହାନ୍ତି, ନା ସିଙ୍ଗାଣି ବହି ପାଉ, ନା ତାକୁ ଖଣ୍ଡେ ପେଣ୍ଟ ଦେବା ପାଇଁ ଇଚ୍ଛା ହଉନି। ଆମେ ସେ ସ୍ତରକୁ ଯାଉନାହାନ୍ତି, ଆମେ ଧର୍ମକୁ ବୁଝୁନାହାନ୍ତି। ଧର୍ମକୁ ଖାଲି ବହି ଭିତରେ ଖୋଜୁଛନ୍ତି, କେଉଁଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ଧୃତି, କ୍ଷମା, ଏଇଗୁଡ଼ାକୁ ଶୁଣିବା ପାଇଁ ଯମ, ନିୟମ, ଆସନ, ପ୍ରାଣାୟାମ କ'ଣ ହେବ? ସିଏ ତ ବହି ପାଠ, ବହି। ମୁକ୍ତି ହେବ ତ କର୍ମରେ ମୁକ୍ତି ହେବ।
ପ୍ରାକ୍ଟିକାଲଟା ଦରକାର।
କର୍ମ କରିକି ମୁକ୍ତି ହେବ, ବିନା କର୍ମରେ କେହି ମୁକ୍ତି ହେବ। ପୁଣି କର୍ମ ବୃତ୍ତିକି ନେଇକି ହେବ। ସେଇ ବୃତ୍ତିକି ପରିମାର୍ଜିତ କରିକି, ସେଇ ବୃତ୍ତିକି ଅକର୍ମରେ ପରିଣତ କଲେ ଭଗବାନ ତମକୁ ଆଶୀର୍ବାଦ କରିବେ, ମୁକ୍ତି କରିଦେବେ। ଆଉ କ'ଣ ଶ୍ଲୋକ ପଢ଼ିଲେ ମୁକ୍ତି ହେଇଯିବ?
ଜମା ମୁକ୍ତି ହବନି ଶ୍ଲୋକ।
ତାହେଲେ ମୁକ୍ତି କେଉଁଠି ଅଛି ଶିଖ ଆଉ ଧର୍ମକୁ ଆଚରଣ କର, ଯେତିକି ତମର କର୍ତ୍ତବ୍ୟ ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।